କେନ୍ଦ୍ରାପଡ଼ା ରାଜକନିକାରେ ପୁଣି ଜଣଙ୍କୁ ଟାଣିନେଲା କୁମ୍ଭୀର। ଖରସ୍ରୋତା ନଦୀ ପାର ହେବା ଲାଗି ଡଙ୍ଗା ନିକଟକୁ ଯାଉଥିବା ବେଳେ କୁମ୍ଭୀର ଟାଣି ନେଇଛି। ରାଜକନିକା ଦୀପାଞ୍ଚଳ ଗଙ୍ଗାଧର ପ୍ରସାଦଡିଆଁ ଗାଁରେ ଘଟିଛି ଏହି ଅଘଟଣ। କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ପରେଶ୍ୱର ବେହେରା। ତାଙ୍କୁ ଖୋଜିବା ପାଇଁ ଖରସ୍ରୋତା ନଦୀରେ ଚାଲିଛି ସର୍ଚ୍ଚ ଅପରେସନ। ପଟ୍ଟାମୁଣ୍ଡାଇରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଦୋଷ ବିଶ୍ୱାଳ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରଦୋଷ, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଲା ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହା ସୂଚନା ସାମ୍ନାକୁ ଆସୁଛି, କିଛି ବି ତଥ୍ୟ?
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଆମେ ବାରମ୍ବାର କହି ଆସୁଛୁ ଯେତେବେଳେ ବନ୍ୟାଞ୍ଚଳ ବୃଦ୍ଧି ପାଇଛି, ଏବେ କୁମ୍ଭୀର ଭୟ ସବୁବେଳେ ରହିଛି। ଏକଥା ଆମେ ମଧ୍ୟ ବାରମ୍ବାର ଟିଭି ପରଦା ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଇଛୁ ଏବଂ ବନ ବିଭାଗ ମଧ୍ୟ ଏ ନେଇ ବାରମ୍ବାର ସଚେତନତା ଅଭିଯୋଗ କରିଛି, ସଚେତନ କରିଛି। କିନ୍ତୁ ଯେତେବେଳେ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଉଛି ଏବଂ ବନ୍ୟା ଜଳ ବଢ଼ିଛି, ଏବେ କୁମ୍ଭୀର ସବୁ ଗାଁ ମୁହାଁ ହୋଇଛନ୍ତି। ତେବେ ଆଜିର ଯାହା ସୂଚନା ରହିଛି, ଆଜି ସକାଳେ ଯିଏ ରହିଛନ୍ତି ଗଙ୍ଗାଧର ପ୍ରସାଦ ଡିଆ ଗାଁର ଯିଏ ରହିଛନ୍ତି ପାରେଶ୍ୱର ବେହେରା, ସିଏ ତାଙ୍କର ଦୈନନ୍ଦିନ କାମ ପାଇଁ ରାଜକନିକା ଯାଉଥିଲେ। ଯେତେବେଳେ ପ୍ରଶାସନ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚିବା ପରେ ବିଫଳ ହୋଇଛି, ସେତେବେଳେ ଲୋକମାନେ ଘରୁ ବାହାରିବା ଆରମ୍ଭ କରିଛନ୍ତି ଏବଂ ଏଭଳି ଅଘଟଣର ଶିକାର ହେଉଛନ୍ତି। ତେବେ ଯାହା ସୂଚନା ରହିଛି ଯେ ଖରସ୍ରୋତା ଆଉ ବୈତରଣୀକୁ ଘେରି ରହିଥିବା ଯେଉଁ ଗାଁ ରହିଛି ଗଙ୍ଗାଧର ପ୍ରସାଦ ଡିଆ, ଗୋଟେ ଦ୍ୱୀପାଞ୍ଚଳ ବୋଲି ପରିଚିତ। ତେବେ ଆଜି ଯେତେବେଳେ ଯେହେତୁ ଘାଟ ଦୂରରେ ରହୁଛି ଏବଂ ଗାଁରେ ପାଣି ଘେରି ରହିଛି, ତେବେ ପାଣି ଭିତରେ ପଶି ଯେତେବେଳେ ପରେଶ୍ୱର ବେହେରା ରାଜକନିକା ଯିବା ପାଇଁ ଚେଷ୍ଟା କରୁଥିଲେ, ତେବେ ଘାଟ ପାଖରେ ପହଞ୍ଚିବା ପୂର୍ବରୁ ହିଁ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା ଏବଂ ଟାଣି ନେଇଥିଲା ନଦୀ ଗର୍ଭକୁ। ତେବେ ପରେ ଗ୍ରାମବାସୀଙ୍କ ସମେତ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଙ୍ଗା ଯେଉଁ ରହିଛି ପରେଶ୍ୱର ବେହେରାଙ୍କର କୌଣସି ଖବର ମିଳିନି ଏବଂ ପତ୍ତା ମିଳିନି, କିନ୍ତୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଆମେ ଗୋଟେ କଥା କହି ରଖିବା, ଯେତେବେଳେ ବନ୍ୟା ଜଳ ବୃଦ୍ଧି ପାଉଛି ସେତେବେଳେ ପ୍ରଶାସନ ଲୋକମାନଙ୍କର ପହଞ୍ଚିବାର ଆବଶ୍ୟକତା ଅଛି, କାହିଁକିନା ଲୋକମାନଙ୍କର ଯେଉଁ ଦୈନନ୍ଦିନ ଆବଶ୍ୟକତା, ମୌଳିକ ସୁବିଧା ଯେତେବେଳେ ପ୍ରଶାସନ ଦେବାରେ ବିଫଳ ହେଉଛି, ସେତେବେଳେ ବାଧ୍ୟ ହୋଇ ଲୋକମାନେ ଘରୁ ଗୋଡ଼ କାଢୁଛନ୍ତି ଏବଂ ଏଭଳି ଅଘଟଣର ଶିକାର ମଧ୍ୟ ହେଉଛନ୍ତି। ତେବେ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବା ଦରକାର, ବନ ବିଭାଗ ଏ ଦିଗରେ ଯତ୍ନବାନ ହେବା ଦରକାର ଏବଂ ଯାହା ଯାହା ଯେତେବେଳେ ବନ୍ୟାଞ୍ଚଳ ଚାଲିଛି ଏବଂ ବନ୍ୟା ଜଳ ବୃଦ୍ଧି ପାଉଛି, ତେବେ ଲୋକମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇବାଟା ଆବଶ୍ୟକତା ରହିଛି। ଯଦି ପ୍ରଶାସନ ଏ ଦିଗରେ ଯତ୍ନବାନ ନ ହୁଏ, ତାହେଲେ ଏଭଳି ଅଘଟଣ ବାରମ୍ବାର ଲାଗି ରହିବ। ମଧୁ,
ନିହାତି ଭାବରେ ବନ୍ୟାଞ୍ଚଳ କୁମ୍ଭୀର ଆତଙ୍କ ସବୁବେଳେ ଲାଗି ରହି ଆସିଛି। ଏଭଳି ଅଘଟଣ ମଧ୍ୟ ପୂର୍ବରୁ ଅନେକ ଥର ଘଟିଛି ଏବଂ ପୁଣି ଏକ ଅଘଟଣର ଖବର, ରାଜକନିକାରୁ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଉଦ୍ଧାର କାର୍ଯ୍ୟ ଅଗ୍ନିଶମ ବାହିନୀ ତରଫରୁ ବର୍ତ୍ତମାନ ଜାରି ରହିଛି ନଦୀ ମଧ୍ୟରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିପାରିନାହିଁ। ଖବର ଉପରେ ନଜର ରଖନ୍ତୁ ପ୍ରଦୋଷ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ପଟ୍ଟାମୁଣ୍ଡାଇ ସହଯୋଗୀ ପ୍ରଦୋଷ ବିଶ୍ୱାଳ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।